ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଓଡ଼ିଶାର ସେଇ ଘଟଣାକୁ ନେଉଛୁ, ଯେଉଁ ଘଟଣା ପାଇଁ ଓଡ଼ିଶାର ଜାତୀୟ ଗଣମାଧ୍ୟମରେ ଇଏ ପୁରା ହୁଲସ୍ଥୁଲ ମଚାଉଛି ଆଉ ରାଜ୍ୟ ତମାମ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ପୁରା ରାଜନୀତି ଏହାକୁ ନେଇକି ସରଗରମ ହେଇଯାଇଛି। ଶାସକ ଦଳ, ବିରୋଧୀ ଦଳ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ମଧ୍ୟ ବିରୋଧୀ ଦଳମାନେ ଏକଦମ ଖଡ଼ଗହସ୍ତ୍ର। ସେ ଘଟଣା ହେଲା ଯେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ, ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ହେଉଛି କି ପୁରୀ ରାଜଭବନରେ ନିୟୋଜିତ ଜଣେ ସରକାରୀ ଅଧିକାରୀ, ଏଏସ୍ଓ ର୍ୟାଙ୍କର ଅଧିକାରୀ, ଯିଏକି ସେକ୍ରେଟେରିଏଟ୍ ସର୍ଭିସ କ୍ୟାଡର ଅଧିକାରୀ, ଡେପୁଟେସନରେ ଅଛନ୍ତି ପୁରୀ ରାଜଭବନରେ, ତାଙ୍କୁ ଗତ 7 ତାରିଖ ରାତି 12:30ରୁ ସକାଳ 4:30 ପର୍ଯ୍ୟନ୍ତ ତାଙ୍କ ଉପରେ ହେଇଛି ଅକଥନୀୟ ଅତ୍ୟାଚାର। ତାଙ୍କୁ ମାରପିଟ କରାଯାଇଛି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି, ଅତ୍ୟନ୍ତ ଅଭଦ୍ର ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଇଛି। କେବଳ ରଘୁବର ଦାସଙ୍କ ପୁଅ ଏକାଠି ନଥିଲେ, ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଥିଲେ। ଏ ପୁରା ଘଟଣାକୁ ନେଇକି ରାଜ୍ୟ ରାଜନୀତି ଏବେ ହୁଲସ୍ଥୁଲ। ବିରୋଧୀ ଦଳ, ଶାସକ ଦଳ ଏବେ ସାମ୍ନାସାମ୍ନି ସ୍ଥିତିରେ। ତେବେ ଏଇ ଘଟଣାକୁ ନେଇକି ଯେଉଁ ଗୋଟିଏ ଦୁଇଟି ଘଟଣା ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆପଣ ଦେଖିବେ ଯେ ଯେଉଁ ରଣନୀତିକୁ ଆପଣେଇକି, ଯେଉଁ କୌଶଳକୁ ଆପଣେଇକି ଆପଣ ଆପଣଙ୍କର ବିରୋଧୀକୁ ଶିକସ୍ତ ବା ପରାଜୟ କରିଥିବେ ବା ପରାଜିତ କରିଥିବେ, ସମୟକ୍ରମେ ସେଇ ସମାନ କୌଶଳରେ ବା ସମାନ ଚାଲାକିରେ ଆପଣ ନିଜେ ଫସିଯିବେ। ଏଭଳି ସ୍ଥିତି ଏବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଉପରେ ବା ମୋହନ ମାଝୀଙ୍କ ସରକାର ଉପରେ ଆସୁଛି। ଯେଉଁ ଅସ୍ମିତାର ଅସ୍ତ୍ରଟାକୁ ବିଜୁ ଜନତା ଦଳ ବିରୋଧରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଥିଲା, ସରକାର ଗଢ଼ିବାର ଠିକ୍ ମାସେ ଭିତରେ ଏବେ ଏଭଳି ଏକ ସ୍ଥିତି ଆସିକି ପହଞ୍ଚିଛି, ସମାନ ଅସ୍ମିତା ଏବେ ବୁମେରାଙ୍ଗ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। କଥା ହେଉଛି ଯେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଯେଭଳି ଭାବରେ ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ଏ ଅଭିଯୋଗ ସହିତ ଆହୁରି ସଙ୍ଗୀନ ଘଟଣା ଯାହାକି ଏବେ ଚର୍ଚ୍ଚା ହେଉଛି ବା ଯାହା ସାମ୍ନାକୁ ଦେଖାହେଉଛି, ତାହା ହେଉଛି ଯେ ମୋହନ ମାଝୀ ବା ଭାରତୀୟ ଜନତା ପାର୍ଟିର ପ୍ରଶାସନ ଆଉ ସରକାରର କ'ଣ ଏବେ ରବୈୟା ରହୁଛି ବା କ'ଣ ମନୋଭାବ ରହିଛି ଆଉ ଏମାନେ କିଭଳି ଭାବେ ଏଭଳି ଏକ ଘଟଣାକୁ ଡିଲ୍ କରୁଛନ୍ତି। ରାଜ୍ୟ ଗୃହ ବିଭାଗ ଯେ ନବୀନ ବାବୁଙ୍କ ସମୟରେ ଯେଭଳି ଥିଲା ବୋଲି ଅଭିଯୋଗ ହେଉଥିଲା ଯେ ଏଠି ପୁଲିସ ରାଜ ଚାଲିଛି, ପୁଲିସ ଯାହା ଚାହୁଁଛି ସେୟା କରୁଛି, ବଡ଼ବଡ଼ିଆଙ୍କ ଉପରେ କିଛି କରାଯାଇ ପାରୁନାହିଁ ବା ବଡ଼ବଡ଼ିଆ ଅଧିକାରୀ ବା ବଡ଼ବଡ଼ିଆ ଲୋକ ତାଙ୍କ ପରିବାର ବିରୋଧରେ ପୋଲିସ ପୁରା ଚୁପ୍ ବସୁଛି। ଏ ଘଟଣା ରାଜ୍ୟ ପୋଲିସର ନାକାମି, ରାଜ୍ୟ ପୋଲିସର ମେରିରାୟ ଆଉ କିଭଳି ଭାବେ ଏ ଆଇନ କେବଳ ସୀମିତ ଲୋକଙ୍କ ପାଇଁ ଏକ ପ୍ରକାର ବ୍ୟବହାର କରୁଛି, ଆଉ ଅଧିକାଂଶ ଲୋକଙ୍କ ପାଇଁ ଆଇନ ବା ପୋଲିସ ପ୍ରଶାସନ ଆଉ ଏକ ଅନ୍ୟ ପ୍ରକାର ବ୍ୟବହାର କରୁଛି, ଯେ ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ। ଆଉ ଏ ଜାଗାରେ ବା ଲ ଅଫ୍ the land ଯାହା ରହିଛି, ଇଏ ସମସ୍ତଙ୍କ ପାଇଁ ଏକା ନୁହଁ। ଇଏ ରଘୁବର ଦାସଙ୍କ ପୁଅ ବା ଯେ ଲଲିତ ଦାସ, ତାଙ୍କ ବିରୋଧରେ ଯେ ଅଭିଯୋଗ ଆସିଛି, ଏ ଘଟଣା ପୁରାପୁରି ଇଏ ସରକାର ପୁରା ନକାବ ବା ମୁଖା ଖୋଲି ଦେଇଛି। କଥା ଉଠୁଛି ଯେ ଯେଉଁ କଥା କଂଗ୍ରେସ ଆଉ ଛାତ୍ର କଂଗ୍ରେସ ଏହାକୁ ନେଇକି ପୁରାପୁରି ଘେରିଛନ୍ତି ମୋହନ ମାଝୀଙ୍କ ସରକାର ଉପରେ, ଆଉ ପୋଲିସର ଏ ଘଟଣାରେ ଯେଭଳି ନୀରବତା ଆଉ କାର୍ଯ୍ୟାନୁଷ୍ଠାନ ନ ନେଇକି ଯେଭଳି ଭାବରେ ହାରାସ କରିଛନ୍ତି, ଏକୁ ନେଇକି ଘେରିଛନ୍ତି। ସେପଟେ କଂଗ୍ରେସ କହିଛି କି ଯେ ରାଜ୍ୟପାଳଙ୍କ ପୁଅକୁ କାହିଁକି ଗିରଫ କରିନି ପୋଲିସ ଏପର୍ଯ୍ୟନ୍ତ ଅଭିଯୋଗ ସତ୍ତ୍ୱେ। ଅନ୍ୟପଟେ ବିଜୁ ଜନତା ଦଳ ଏ ଘଟଣାରେ ପୁରାପୁରି ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀଙ୍କ ବିରୋଧରେ ଏମାନେ ମୁହଁ ଖୋଲିଛନ୍ତି। ବିଜୁ ଜନତା ଦଳର କହିବା କଥା ଯେ ମୋହନ ମାଝୀ ନିଜେ ହେଉଛନ୍ତି ଗୃହମନ୍ତ୍ରୀ ଆଉ ଏ ଘଟଣାରେ ପୋଲିସର ଅପାରଗତା, ପୋଲିସର ପକ୍ଷପାତିତା ଇଏ ରାଜ୍ୟ ପ୍ରଶାସନକୁ ପୁରାପୁରି ଭାବରେ ତାର ମୁଖା ଖୋଲି ଦେଇଛି ଯେ ମୋହନ ମାଝୀ ଏ ବାବଦରେ ଉତ୍ତର ଦିଅନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ତେବେ କଥା ହେଉଛି, ଏ ପୁରା ଘଟଣାରେ, ଏ ଘଟଣା ସମସ୍ତେ ଜାଣିସାରିଲେଣି ଯେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପ୍ରଥମ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଯିଏ ପୀଡ଼ିତ ସିଏ ଆଉ ତାଙ୍କ ପରିବାର ଯାହା ତାଙ୍କ ଅଭିଯୋଗ କହୁଛି ଯେ ଏମାନେ ରାଜ୍ୟପାଳଙ୍କୁ ପ୍ରଥମେ ଭେଟିଥିଲେ, ରାଜ୍ୟପାଳ ଏ ବାବଦରେ କୌଣସି କିଛି ତାଙ୍କୁ ଆଶ୍ୱାସନା ଦେଲେ ନାହିଁ ବା ନ୍ୟାୟ ପ୍ରଦାନ କଲେ ନାହିଁ। ଏକ। ଦ୍ୱିତୀୟରେ, ଯିଏ ରାଜ୍ୟପାଳଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶାଶ୍ୱତ ମିଶ୍ରଙ୍କୁ ଏମାନେ ଲିଖିତ ଭାବରେ ଜଣାଇଛନ୍ତି। ଅଭିଯୋଗ କରିବା ସତ୍ତ୍ୱେ ଶାଶ୍ୱତ ମିଶ୍ର ଏ ବାବଦରେ ପୁରା ଚୁପ୍ ବସିଲେ। ମାମଲା ଗଲା ପୋଲିସ ପାଖକୁ, ପୋଲିସ ଏଫଆଇଆର୍ ରଖିଲା ନାହିଁ। ପୋଲିସ ଏଫଆଇଆର୍ ନ ରଖିବାକୁ ନେଇକି ଇଏ ସୁପ୍ରିମକୋର୍ଟଠୁ ନେଇକି ଆଇନ ଅଦାଲତରେ ଯଥେଷ୍ଟ ଆଇନ ତିଆରି ହେଲାଣି ଯେ ଯଦି କୌଣସି ପୋଲିସ ଏଫଆଇଆର୍ ରଖିବ ନାହିଁ ଲିଖିତ କମ୍ପ୍ଲେନ୍ ଦେବା ସତ୍ତ୍ୱେ, ତାହେଲେ କ'ଣ କରାଯିବ, ପୋଲିସର ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ, ଏ ବାବଦରେ ସବୁ କିଛି ଲେଖାହେଇଛି। ବାରମ୍ବାର ସୁପ୍ରିମକୋର୍ଟଙ୍କ ପକ୍ଷରୁ, ହାଇକୋର୍ଟଙ୍କ ପକ୍ଷରୁ ପୋଲିସର ଏଇ ଯେଉଁ ଏଫଆଇଆର୍ ନ ରଖିବା ବା ଏଫଆଇଆର୍ ରେଜିଷ୍ଟର ନ କରିବା, ଏକୁ ନେଇକି ବାରମ୍ବାର ତାଗିଦ ଆସୁଛି। ତା ସତ୍ତ୍ୱେ ପୁରୀ ପୋଲିସ ପୁରା ଚୁପ୍ ବସିଲା। ପୁରୀର ଏସ୍ପି କ'ଣ କରୁଛନ୍ତି ଆଉ ପୁରୀର ଏସ୍ପି ଏହି ସମ୍ପର୍କରେ ଏହି ସମୟରେ କ'ଣ କରୁଛନ୍ତି, ତା ଜଣାପଡ଼ିଲା। ଘଟଣା ଏଇଥିପାଇଁ ଏ କଥା ଆହୁରି ବଢ଼ୁଛି ଯେ ମାମଲା ଯେତେବେଳେ ପୋଲିସ ଏଫଆଇଆର୍ ନ ରଖିଲା, ଏ କଥା ଆସ୍ତେ ଆସ୍ତେ ବଢ଼ିଲା। ଶୁଣାହେଉଛି କି ସମ୍ପୃକ୍ତ ପରିବାର ପକ୍ଷରୁ କୁହାଯାଇଛି ଯେ ଆଜି କୁଆଡ଼େ ଗଭର୍ଣ୍ଣର ବା ରାଜ୍ୟପାଳ ତାଙ୍କୁ ଡାକିଥିଲେ ଆଉ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଶ୍ୱାସନା ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ଏହା ଯଥେଷ୍ଟ କି? ଇଏ ଆଇନ ଅନୁସାରେ ହେବ ନା ଜଣକ ଆଶ୍ୱାସନରେ ଦିଆଯିବ? ମାମଲା ପୋଲିସକୁ ଗଲାଣି, ତେଣୁ ଇଏ ଅଦାଲତରେ, କୋର୍ଟ କଚେରୀରେ ସ୍ଥିର କରାଯିବ ନା ରାଜଭବନ ଭିତରେ ସ୍ଥିର କରାଯିବ, ଇଏ ସବୁଠାରୁ ବଡ଼ କଥା। ଆଉ ଯେଉଁ କଥାକୁ ନେଇକି ବିରୋଧୀ ଘେରୁଛନ୍ତି ବା ଯେଉଁ କଥାକୁ ଆମେ ମୂଳରୁ କହୁଥିଲୁ ଯେ ଅସ୍ମିତାକୁ ନେଇକି ଏବେ ମୋହନ ମାଝୀଙ୍କ ବିରୋଧରେ ବିରୋଧୀ ଏବେ ଜୋରଦାର କମର କଷିଛନ୍ତି ଯେ ଜଣେ ଓଡ଼ିଆ ଅଧିକାରୀଙ୍କୁ ଜଣେ ଅଣ ଓଡ଼ିଆ ଆଉ କିଛି ତାଙ୍କର ସାଙ୍ଗ, ଅର୍ଥାତ୍ କିଛି ଅଣ ଓଡ଼ିଆ ଯେଭଳି ଭାବରେ ଆକ୍ରମଣ କଲେ, ଏହା ଅସ୍ମିତାର ଖଣ୍ଡନ ନା ନୁହଁ? ଇଏ ଅସ୍ମିତାକୁ ଖିଲାପ କରୁଛି ନା ନାହିଁ? ଏ ଜାଗାରେ ଅସ୍ମିତା ବିଫଳ ହେଉଛି ନା ନାହିଁ? ଏକଥା ପ୍ରଶ୍ନ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ କେବଳ ସଂଯୋଗ ନା ଇଏ ସ୍ଥିର କରାଯାଇଛି ଯେ ଦଳ ଭାଇଙ୍କ ବିରୋଧରେ ଆମେ ମୁହଁ ଖୋଲିବୁ ନାହିଁ? ଅର୍ଥାତ୍ ରାଜଭବନ ଯଦି କୌଣସି କିଛି ଆସୁଛି ଆଙ୍ଗୁଳି, ଭାରତୀୟ ଜନତା ପାର୍ଟି ଏ ବାବଦରେ ମୁହଁ ଖୋଲିବ ନାହିଁ। ଏଣ୍ଟାୟାର ପଲିଟିକାଲ ପାର୍ଟି ଯଦି ଆପଣ ଦେଖିବେ, ପୁରା ଭାରତୀୟ ଜନତା ପାର୍ଟି ପକ୍ଷରୁ କେହି ମୁହଁ ଖୋଲୁନାହାନ୍ତି। କଥା ଉଠୁଛି କି ଯିଏ ମାଡ଼ ଖାଇଲେ, ଯାହାଙ୍କ ଉପରେ ଆକ୍ରମଣ କରାଗଲା, ଇଏ ହେଉଛନ୍ତି ଜଣେ ପୂର୍ବତନ ସେନାରେ କାର୍ଯ୍ୟ କରିଥିବା ଜଣେ ଯବାନ। ଇଏ ଦେଶ ଆଉ ବିଶେଷ ଭାବରେ ଯେତେବେଳେ ଜାତୀୟତାବାଦର କଥା କହୁଛି ଭାରତୀୟ ଜନତା ପାର୍ଟି, ଜଣେ ଏକ୍ସ ସର୍ଭିସମ୍ୟାନ୍ ବା ଆର୍ମିରେ ବା ଡିଫେନ୍ସରେ କାମ କରିଥିବା, ସେନାରେ କାମ କରିଥିବା ଜଣେ ଯବାନଙ୍କ ପ୍ରତି କିଭଳି ଭାବରେ ଆକ୍ରମଣ କରାଯାଉଛି, ତାଙ୍କୁ ଏଭଳି ଭାବରେ ଅକଥନୀୟ ଅଭଦ୍ର ଭାଷାରେ କଥାବାର୍ତ୍ତା କରାଯାଉଛି, ଜୀବନ ମାରିଦେବା ପାଇଁ ତାଙ୍କୁ ଧମକ ଦିଆଯାଉଛି, କିନ୍ତୁ ସମ୍ପୃକ୍ତ ସେନାରେ କାମ କରିଥିବା ଯବାନ ଯେତେବେଳେ ଯାଉଛନ୍ତି ନ୍ୟାୟ ମାଗିବା ପାଇଁ, ସେତେବେଳେ ପୋଲିସ ଚୁପ୍ ବସୁଛି, ରାଜ୍ୟ ପ୍ରଶାସନ ଚୁପ୍ ବସୁଛନ୍ତି ଆଉ ରାଜଭବନ ମଧ୍ୟ ଚୁପ୍ ବସୁଛି। କାହିଁକି ଶାଶ୍ୱତ ମିଶ୍ର ଏ ବାବଦରେ ପୁରା ଚୁପ୍ ବସି ପଡ଼ିଲେ? କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏ ଘଟଣାରେ? ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ କ୍ୟାଡର ଯେଉଁ ସଂଘ ରହିଛି, ଏମାନଙ୍କ ତରଫରୁ ଯେ parliamentary affairs secretary, principal secretary, ଇଏ ତାଙ୍କୁ ମଧ୍ୟ ଦେଇଛନ୍ତି ଯେ ଯେଭଳି ଢଙ୍ଗରେ ତାଙ୍କର ବୈକୁଣ୍ଠ ବାବୁଙ୍କ ଉପରେ ଆକ୍ରମଣ କରାଗଲା, ତାହାକୁ ନିନ୍ଦା କରାଯିବା ସହ ନ୍ୟାୟ ପ୍ରଦାନ କରିବା ପାଇଁ ଲେଖାଯାଇଛି। କାହିଁକି ବଡ଼ ବଢ଼ିଆ ଅଧିକାରୀମାନେ ଚୁପ୍ ବସିଲେ ଆଉ ପୋଲିସର ହାତ ବାନ୍ଧିଦେଲା କିଏ? ଡିଜିଙ୍କ ଠାରୁ ଆରମ୍ଭ କରିକି ଏବେ ସମ୍ପୃକ୍ତ ଏସ୍ପି, ଜିଲ୍ଲା ଏସ୍ପିଙ୍କ ଉପରେ ପ୍ରଶ୍ନ ଉଠୁଛି। ଯଦି ମୋହନ ମାଝୀଙ୍କ ସରକାର କହୁଥିଲା କି ନବୀନ ବାବୁଙ୍କ ସରକାରରେ ଇଏ ପ୍ରିୟାପ୍ରୀତି ତୋଷଣ ଅତ୍ୟଧିକ ଚାଲିଛି ଆଉ ପୋଲିସ ଏବେ ଆଇନର ଶାସନକୁ ମାନିବାକୁ ରାଜି ନୁହନ୍ତି, ତେବେ ମାଝୀ ସରକାର ଆସିବା ପରେ ଆଇନର ସରକାର ଚାଲିଛି ନା ସୁରକ୍ଷାର ସରକାର ଚାଲିଛି? ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟପାଳଙ୍କ ପୁଅ ବୋଲି ପୋଲିସ ଚୁପ୍ ବସୁଛି କି? ଅର୍ଥାତ୍ ପ୍ରଶାସନ, ମୋହନ ମାଝୀଙ୍କ ସରକାର ବା ମାଝୀଙ୍କ ପ୍ରଶାସନ ବା ମୋହନ ମାଝୀଙ୍କର ଯିଏ ପୋଲିସ ବିଭାଗ ରହିଛି, ଏମାନେ ଯିଏ ଅଭିଯୁକ୍ତ ତାର ପୋର୍ଟଫୋଲିଓ ଦେଖିକି, ତାର ପ୍ରୋଫାଇଲ ଦେଖିକି ଏମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି କି? ଏ ଘଟଣା ରାଜ୍ୟ ପୋଲିସ ଆଉ ଗୃହ ବିଭାଗ ଉପରେ ଏକ ବିରାଟ ବଡ଼ କଳାଦାଗ ଲଗେଇଛି। ସରକାର ମାନନ୍ତୁ ନ ମାନନ୍ତୁ ଅଲଗା କଥା, କିନ୍ତୁ ମାସେ ଭିତରେ ଯେଉଁ କୌଶଳକୁ ଆଉ ଯେଉଁ ନାରାକୁ ଆଧାର କରିକି ମୋହନ ମାଝୀ ସରକାରକୁ ଆସିଥିଲେ ବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଏବେ ସେଇ ନାରା ବିରୋଧୀଙ୍କ ପକ୍ଷରୁ ମୋହନ ମାଝୀଙ୍କ ସରକାର ଉପରେ ଆସୁଛି। ମୋହନ ମାଝୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ ରିଲିଜ୍ ଆସିଲା ନାହିଁ। ରାଜଭବନରେ ପକ୍ଷରୁ ମଧ୍ୟ କୌଣସି ପ୍ରେସ୍ ରିଲିଜ୍ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ରାଜ୍ୟପାଳ ଜଣେ ସାମ୍ବାଦିକଙ୍କୁ ମିଡ଼ିଆ ମ୍ୟାଟର ବୁଝିବା ପାଇଁ ଜଣେ ଆଡ଼ଭାଇଜରଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ତା ସତ୍ତ୍ୱେ ଏ ଘଟଣା ଆସୁଛି। କଥା ରାଜ୍ୟପାଳଙ୍କ ଉପରେ ନୁହଁ, ଏଥିରେ ରାଜ୍ୟପାଳଙ୍କର କୌଣସି ଭୂମିକା ନାହିଁ। ରାଜ୍ୟପାଳଙ୍କ ପୁଅ ଜଣେ ସାବାଳକ, କିନ୍ତୁ ମାମଲା ଆସୁଛି ରାଜଭବନ ଉପରେ। ମିଡ଼ିଆରେ କଥା କଥାକେ ରାଜଭବନ ଆଡ଼କୁ ଆଙ୍ଗୁଳି ଯାଉଛି। କଥା କଥାକେ ଅଭିଯୋଗରେ ଏବେ ରାଜ୍ୟପାଳ ରଘୁବର ଦାସଙ୍କର ନାଁ ଆସୁଛି ସାମ୍ନାକୁ। ଅର୍ଥାତ୍ ଏ ମାମଲାରେ ବା ଏ ପ୍ରସଙ୍ଗରେ ମିଡ଼ିଆ, ରାଜଭବନର ମିଡ଼ିଆ ପକ୍ଷରୁ ସ୍ପଷ୍ଟୀକରଣର ବହୁ ଆବଶ୍ୟକତା ଥିଲା। ଯେହେତୁ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ନା ଗୃହ ବିଭାଗ କାର୍ଯ୍ୟାଳୟରୁ, ନା ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ସନ୍ଦେଶ ବା କୌଣସି ମେସେଜ ଆସିପାରୁନାହିଁ, ଏ ଘଟଣା ଆସ୍ତେ ଆସ୍ତେ ଇଏ ଓଡ଼ିଶା ବାହାରକୁ ଏବେ ଜାତୀୟ ସ୍ତରରେ ଜୋରଦାର ଟ୍ରେଣ୍ଡିଂ କରୁଛି। ଏକଥା କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି କାହିଁକି ନୀରବ ରହିଛି। ଭାରତୀୟ ଜନତା ପାର୍ଟି ଜୁନ୍ 4 ପୂର୍ବଠାରୁ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଭଳି ସ୍ପର୍ଶକାତ ଘଟଣାରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବା କଥା ନୁହଁ। ମୋହନ ମାଝୀଙ୍କ ଉପରେ ଯେଉଁ ଅଭିଯୋଗ ଆସୁଛି ଯେ କେବଳ ଜଣେ ଅଣ ଓଡ଼ିଆ ବା ରାଜ୍ୟପାଳଙ୍କ ପୁଅ ଜଣେ ଅଧିକାରୀଙ୍କୁ, ଓଡ଼ିଆ ଅଧିକାରୀଙ୍କୁ ମାରିବା କଥା ନୁହଁ। କଥା ଆସୁଛି ଯେ ଯାହାଙ୍କ ଉପରେ ଆକ୍ରମଣ କରାହେଇଛି, ସିଏ ହେଉଛନ୍ତି ଓଡ଼ିଶା ପ୍ରଶାସନର ଜଣେ ବା ସରକାର ଜଣେ ଅଧିକାରୀ, ଆଉ ମୋହନ ମାଝୀଙ୍କର, ଆଉ ସେ ସେକ୍ରେଟେରିଏଟ୍ କ୍ୟାଡର ଅଧିକାରୀ, ଅର୍ଥାତ୍ ମୋହନ ମାଝୀଙ୍କର ସେ ସିଧାସଳଖ ଜଣେ କଲିକ୍ ମଧ୍ୟ, ତାଙ୍କ ପ୍ରଶାସନର ଜଣେ ସହଯୋଗୀ। ଯେ ମୋହନ ମାଝୀ ତାଙ୍କ ପ୍ରଶାସନ, ତାଙ୍କ ସରକାରର ଜଣେ ସରକାରୀ କାର୍ଯ୍ୟରତ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ 2 ହାତ ଆଗକୁ ଯାଉଛନ୍ତି, 5 ହାତ ପଛକୁ ଯାଉଛନ୍ତି ବା ଇଏ ଦୋ ପାଞ୍ଚ ହେଉଛନ୍ତି, ଏ କଥା ଏବେ ସାମ୍ନାକୁ ଆସୁଛି। ଅର୍ଥାତ୍ ମୋହନ ମାଝୀ ଏପର୍ଯ୍ୟନ୍ତ ବା ତାଙ୍କ ସରକାର ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଜଣେ ସାଧାରଣ ଲୋକ ଏଇଭଳି କାମ କରିଥାନ୍ତା, ତାହେଲେ ପୁରୀ ପୋଲିସ ଏଭଳି ଚୁପଚାପ ବସିଥାନ୍ତା କି? ଯଦି ଏଇଭଳି ଆଉ ଜଣଙ୍କର ବିରୋଧରେ ଆସିଥାନ୍ତା ଅଭିଯୋଗ, ପୁରା ପ୍ରଶାସନ ଏଇଭଳି ଭାବରେ ଚୁପଚାପ ବସିଥାନ୍ତା କି? କେବେ ବସିନଥାନ୍ତା। ତେବେ ଯେଉଁ କଥାକୁ ନେଇକି ଏବେ ମାମଲା ଆହୁରି ଆସ୍ତେ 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 ବିଗିଡ଼ିବାରେ ଯାଉଛି, ତାହା ହେଉଛି ଯେ ଏ ଘଟଣା ସହିତ ରାଜଭବନ ବା ରାଜ୍ୟପାଳଙ୍କ ନାଁ ମଧ୍ୟ ଯୋଡ଼ାଯାଉଛି ଯେ ସେ ରାଜ୍ୟପାଳଙ୍କ ସମ୍ପର୍କୀୟ, ରାଜ୍ୟପାଳଙ୍କର ପୁଅ, ତେଣୁ ଏ ସବୁ କିଛି ପକ୍ଷପାତିତା କରାଯାଉଛି। ଅଭିଯୋଗ କ'ଣ? କ'ଣ କାରଣ ଦର୍ଶାଉଛନ୍ତି ବାଡ଼େଇବା ପାଇଁ ଯେ ଆମକୁ କାହିଁକି ସୌଖିନ ଗାଡ଼ି ଦିଆଯାଇନଥିଲା? ଏ ସବୁ କିଛି ଘଟଣା ରାଜଭବନ ଉପରକୁ ମଧ୍ୟ କଳା ପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ କୌଶଳ କରିକି ଆସିଥିଲେ ଯେ ଅସ୍ମିତାକୁ କିଭଳି ଭାବରେ ବଜାୟ ରଖୁଛନ୍ତି, ନହେଲେ ଲୋକ କହିବେ କି ଇଏ ଯେଉଁ ଅସ୍ମିତାର ବେଲୁନଟା ଦେଖେଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏ ଅସ୍ମିତା ବେଲୁନ ଭିତରେ କେବଳ ପବନ ଥିଲା, କେବଳ ନାରାବାଜି ଥିଲା, ଏଥିରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୌଣସି ଦାନ୍ତ ନଥିଲା। ଅର୍ଥାତ୍ ଯେଉଁମାନେ ବଡ଼ ବଡ଼ିଆ, ପ୍ରତିପତ୍ତିଶାଳୀ ଆଉ ପତିଆରା ସମ୍ପନ୍ନ ବ୍ୟକ୍ତି, ଯେତେବେଳେ ଏମାନେ ଆଇନକୁ ହାତକୁ ନିଅନ୍ତି ବା ଏମାନେ ଆଇନର ଖିଲାପ କରନ୍ତି, ଏ କଥା ଲେଖା ରହିବ କି ମୋହନ ମାଝୀଙ୍କ ସରକାର ସେତିକି ବେଳେ ଦୁର୍ବଳ ହୋଇପଡ଼େ। ଅର୍ଥାତ୍ ଦଳ ଭାଇ ବା ନିଜ ଲୋକଙ୍କ ବିରୋଧରେ ମୋହନ ମାଝୀଙ୍କ ସରକାର ଦୁର୍ବଳ ହୋଇପଡ଼େ। ଏଭଳି କଥା ଆଗକୁ ନ ଆସୁ। ବିଳମ୍ବ ଯେତିକି କରିବେ, ଏ ମାମଲା ସେତିକି ବିପଦପୂର୍ଣ୍ଣ ହେବ ମାଝୀ ସରକାରଙ୍କ ପାଇଁ। ନମସ୍କାର।